ଆଜି ରାଜ୍ୟର ବିଭିନ୍ନ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ମତଦାନ ପ୍ରକ୍ରିୟାରେ ସାମିଲ ହୋଇ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ୍ ଦେଇଥିଲେ ବହୁ ବୟସ୍କ ଭୋଟର। ବୟସର ଅପରାହ୍ନରେ ସେମାନେ ନିଜର ବହୁମୂଲ୍ୟ ମତାଧିକାର ଦେବାକୁ ଭୁଲି ନଥିଲେ। କେଉଁଠି ବୟସ୍କ ଭୋଟର ଖଟିଆରେ ମତଦାନ କେନ୍ଦ୍ରକୁ ଯାଇଥିଲେ ତ କେଉଁଠି ଗୁରୁଣ୍ଡି ଗୁରୁଣ୍ଡି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଥିଲେ ବୃଦ୍ଧା ଭୋଟର। ଆଉ କେଉଁଠି ନାତି କାନ୍ଧରେ ଆଈ ଆଉ ପୁଅ ବୋହୂଙ୍କ ସାହାରାରେ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି ବୟସ୍କ ଭୋଟର।
ଭୋଟ୍ ଦେବାକୁ ବାଧକ ହେଲାନି ବୟସ। ପଞ୍ଚାୟତ ନିର୍ବାଚନ ମତଦାନ ପ୍ରକ୍ରିୟାରେ ସାମିଲ ହୋଇ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ୍ ଦେଇଛନ୍ତି ବହୁ ବୟସ୍କ ଭୋଟର। କିଏ ଖଟିଆରେ ତ ଆଉ କିଏ ନାତି କାନ୍ଧରେ ଆସି ନିଜର ବହୁମୂଲ୍ୟ ମତଦାନ କରିଛନ୍ତି। ଦେଖନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ବିଭିନ୍ନ ବୁଥର ରୋଚକ ଦୃଶ୍ୟ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଦାହିଜିରା ଗାଁର 85 ବର୍ଷୀୟ ବୃଦ୍ଧ କୀର୍ତ୍ତିଦାସ ଗୁଡ଼ିଆ କିପରି ଖଟିଆରେ ବୁହା ହୋଇ ଭୋଟ୍ ଦେବାକୁ ବୁଥରେ ପହଞ୍ଚିଥିଲେ। ଚାଲିବାକୁ କି ବସିବାକୁ ସକ୍ଷମ ନଥିଲେ ମଧ୍ୟ ପ୍ରବଳ ଇଚ୍ଛାଶକ୍ତି ପାଇଁ ମତଦାନ ସାବ୍ୟସ୍ତ କରିଛନ୍ତି କୀର୍ତ୍ତିଦାସ। ବୃଦ୍ଧକୁ ତାଙ୍କ ପରିବାର ଲୋକେ ଓ ସ୍ଥାନୀୟ ଆଶାକର୍ମୀ ଏକ ଖଟରେ ବୋହି ବୁଥକୁ ଆଣିଥିଲେ। ସେଭଳି ଆଉ ଜଣେ ବୃଦ୍ଧା ଭୋଟର ଏକାକୀ ଏକ ଛୋଟ ଷ୍ଟୁଲ ସହାୟତାରେ ନଇଁ ନଇଁ ବୁଥକୁ ଆସି ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଏବେ ଦେଖନ୍ତୁ, ଇଏ ହେଉଛି ଦେବଗଡ଼ ଜିଲ୍ଲା କଣ୍ଢଳ ପଞ୍ଚାୟତର 7 ନମ୍ବର ବୁଥର ଦୃଶ୍ୟ। 70 ବର୍ଷ ବୟସ୍କ ବୃଦ୍ଧ ସଂସାର ସାହୁ ଓ 75 ବର୍ଷ ବୟସ୍କା ବୃଦ୍ଧା ଗୁନ ରାଉତଙ୍କୁ ତାଙ୍କ ସମ୍ପର୍କୀୟମାନେ ଟେକି ଟେକି ନେଇ ମତଦାନ କରାଇଥିଲେ। ସେଭଳି ବଳମ ପଞ୍ଚାୟତ ଗୌଡ଼ନାଳୀ ଗାଁର 75 ବର୍ଷ ବୟସ୍କ ବୃଦ୍ଧ ଖତୁ କିଷାନ ଘୁଷୁରି ଘୁଷୁରି ଯାଇ ଭୋଟ୍ ଦେଇଛନ୍ତି। ତାଙ୍କ ସୁବିଧା ପାଇଁ ପ୍ରିଜାଇଡିଂ ଅଫିସର ସୁଶାନ୍ତ କୁମାର ନନ୍ଦ ଭୋଟ୍ ବାକ୍ସକୁ ତଳକୁ ରଖିଥିଲେ। ଇଏ ହେଉଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ଗୁହାଳିଆ ବୁଥର ଦୃଶ୍ୟ। ଜଣେ 90 ବର୍ଷୀୟା ବୃଦ୍ଧାଙ୍କୁ ତାଙ୍କ ନାତି କାନ୍ଧରେ ବୋହି ମତଦାନ କେନ୍ଦ୍ରକୁ ଆଣିଥିଲେ। ବୁଥରେ ପହଞ୍ଚି ଭୋଟ୍ ଦେଇଥିଲେ ବୃଦ୍ଧା। ସେଭଳି ତେସିଙ୍ଗା ପଞ୍ଚାୟତର 6 ନମ୍ବର ୱାର୍ଡର ରୋଗଗ୍ରସ୍ତ ବାସନ୍ତୀ ଜେନାଙ୍କୁ ତାଙ୍କ ପୁଅ ଓ ବୋହୂ ଏକ ଅଟୋରେ ଆଣି ମତଦାନ କରାଇଥିଲେ।
ସେଠି ଚାଲି ପାରୁନାହାନ୍ତି, ତା ଚାରି ଚାରିଟା ରୋଗ ଅଛି, ଆଉ ଗୋଟେ ହେଉଛି ଡାଇବେଟିସ୍, ଗୋଟେ ପାରାଲିସିସ୍, ଆଉ ଟିକେ ଆଣ୍ଠୁଗଣ୍ଠି ଅଛି। ସେଥିପାଇଁ ଆସିପାରିଲେନି, ତାଙ୍କୁ ଆମେ ଅଟୋ କରିକି ନେଇକି ଆଇଲୁ।
ସେଭଳି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଏବଂ କୋଲାବିରା ବ୍ଲକର ବିଭିନ୍ନ ବୁଥରେ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ତଥା କୋଳରେ ଛୋଟ ଛୁଆ ଧରି ମହିଳାମାନେ ପଞ୍ଚାୟତ ନିର୍ବାଚନରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ୍ ଦେଇଛନ୍ତି। ସମ୍ବଲପୁର ବାନେଶ୍ୱର ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକରେ ବହୁ ବୟସ୍କ ଭୋଟର ସେମାନଙ୍କ ସମ୍ପର୍କୀୟଙ୍କ ସହାୟତାରେ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। Bureau report, news 7।